ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ଉପସଭାପତି, ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ। ତା ସହିତ ଏଠି ଉପସ୍ଥିତ ଅଛନ୍ତି ପ୍ରିୟବ୍ରତ ମାଝୀ, ଯିଏକି ଆମର ମୁଖପାତ୍ର। ଆଜି ଯାହା ପାଇଁ ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ମୋ ଡାହାଣ ପଟେ ଉପସ୍ଥିତ ଅଛନ୍ତି ନାରାୟଣ ପ୍ରସାଦ ଜେନା, ଯିଏକି କଂଗ୍ରେସ ଦଳରୁ ଇସ୍ତଫା ଦେଇକି ଆଜି ବିଜେଡ଼ିରେ ଯୋଗ ଦେଉଛନ୍ତି। ସେଥିପାଇଁ ପ୍ରଥମେ ମୁଁ ତାଙ୍କୁ ଦଳକୁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶ ଧାରା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆକୃଷ୍ଟ ହୋଇକରି କଂଗ୍ରେସ ଦଳ ପରିତ୍ୟାଗ କରିଛନ୍ତି ଏବଂ ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଏ ସଭାର ଆୟୋଜନ ହେଇଛି। ତାଙ୍କ ସମ୍ପର୍କରେ ଆପଣଙ୍କୁ କିଛିଟା ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛି। ନାରାୟଣ ପ୍ରସାଦ ଜେନା ତିର୍ତ୍ତୋଲ କଂଗ୍ରେସ ଛାତ୍ର ସଂସଦ ଉପସଭାପତି ଭାବରେ 1993 ମସିହାରେ ନିର୍ବାଚିତ ହୋଇ ପ୍ରଥମେ ଛାତ୍ର ରାଜନୀତିରେ ପାଦ ଥାପିଥିଲେ। ତାପରେ 1994 ମସିହାରେ ଅବିଭକ୍ତ କଟକ ଜିଲ୍ଲା ଛାତ୍ର କଂଗ୍ରେସ ସମ୍ପାଦକ ଭାବରେ କଂଗ୍ରେସ ଦଳରେ ସକ୍ରିୟ ରାଜନୀତିରେ ପ୍ରଥମେ ତାଙ୍କର ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ। ତା ସହିତ 1995 ମସିହାରେ ରାଜ୍ୟ ଛାତ୍ର କଂଗ୍ରେସର ସମ୍ପାଦକ ହେଇଥିଲେ। 2002 ମସିହାରେ ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ହେଇଥିଲେ। 2009 ମସିହାରେ ରାଜ୍ୟ ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ମଧ୍ୟ ହେଇଥିଲେ। 2024ରେ, ସରି, 2014ରେ ରାଜ୍ୟ କଂଗ୍ରେସ ସମ୍ପାଦକ ଭାବେ କାର୍ଯ୍ୟ ତୁଲେଇଥିଲେ। 2019ରେ ରାଜ୍ୟ କଂଗ୍ରେସର ମୁଖପାତ୍ର ଭାବରେ କାର୍ଯ୍ୟ କରିଥିଲେ। 2023 ମସିହାରେ ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ମଧ୍ୟ କାର୍ଯ୍ୟ ବର୍ତ୍ତମାନ ତୁଲାଉଥିଲେ। ବର୍ତ୍ତମାନ ସେ କଂଗ୍ରେସ ଦଳ ପରିତ୍ୟାଗ କରିଛନ୍ତି ଏବଂ ଆଜି ଆମ ସହ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସ୍ୱାଗତ ଆମେ ମିଶ୍ରଣ ପର୍ବ କରିବା। ମୁଁ ପଢ଼ିବି।
କେଇ ଜଣ ଆସିଛନ୍ତି? ସେଠି ସେ ନାରାୟଣ ଜେନା ତାଙ୍କର ଶତାଧିକ ସହଯୋଗୀମାନଙ୍କ ସହିତ ମିଶିଛନ୍ତି। ଏମାନେ ଯେଉଁମାନେ ପଛରେ ଠିଆ ହେଇଛନ୍ତି, ସେମାନେ ସବୁ, ତାଙ୍କ ନାଁଟା ପଢ଼ି ଦିଅନ୍ତୁ। ସେମାନେ ସବୁ କଂଗ୍ରେସର କର୍ମକର୍ତ୍ତା ତିର୍ତ୍ତୋଲରେ ଏବଂ ପାଖରେ ଥିଲେ ଏବଂ ବାହାରେ ଏଠି ଯେହେତୁ ସ୍ପେସ୍ ନାହିଁ, ଆଉ 60-70 ଜଣ ଅଛନ୍ତି ତାଙ୍କ ସହ ଫଲୋଅର୍ସ।
ତାଙ୍କ ସହ ପ୍ରମୁଖ ଆଜି ଯେଉଁମାନେ ଯୋଗ ଦେଉଛନ୍ତି, ତାଙ୍କ ସମ୍ପର୍କରେ ମୁଁ ଟିକେ ସୂଚନା ଦେଉଛି ଆପଣଙ୍କୁ। ଅଜୟ କୁମାର ରାଉଳ, ଯିଏକି ପୂର୍ବତନ ସମିତି ସଭ୍ୟ, କନକପୁର ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ସଭାପତି କନକପୁର ସମବାୟ ସଭାପତି, ସମବାୟ ସମିତିର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ପରଶୁରାମ ଭଟ୍ଟ, ସେ ହେଉଛନ୍ତି ମଧ୍ୟ ପୂର୍ବତନ ସମିତି ସଭ୍ୟ, କନକପୁର ଗ୍ରାମ ପଞ୍ଚାୟତ। ସତ୍ୟଭୂଷଣ ଦାସ, କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ଥିଲେ ଗତ ଇଲେକ୍ସନରେ କନକପୁର ଗ୍ରାମ ପଞ୍ଚାୟତର। କ୍ଷୀରୋଦ ଚନ୍ଦ୍ର ସେଠୀ, ପୂର୍ବତନ ନାୟବ ସରପଞ୍ଚ। ରଶ୍ମିରଞ୍ଜନ ପରିଜା, ସଭାପତି, ପାଣି ପଞ୍ଚାୟତ, ଗୋବିନ୍ଦପୁର। ସଞ୍ଜୟ ମହାନ୍ତି, ଉପସଭାପତି, ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟି। ନିରଞ୍ଜନ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା, ତିର୍ତ୍ତୋଲ ବ୍ଲକ। ନୃସିଂହଚରଣ ଲେଙ୍କା, ବରିଷ୍ଠ କଂଗ୍ରେସ ନେତା, ତିର୍ତ୍ତୋଲ ବ୍ଲକ। ସୁବ୍ରଜିତ ଲେଙ୍କା, ଜିଲ୍ଲା ଛାତ୍ର କଂଗ୍ରେସ ସମ୍ପାଦକ, ଜଗତସିଂହପୁର। ଅଶୋକ କୁମାର ସାହୁ, ବରିଷ୍ଠ କଂଗ୍ରେସ ନେତା, ତିର୍ତ୍ତୋଲ ବ୍ଲକ। ଦେବୀପ୍ରସାଦ ରାଉଳ, ସମ୍ପାଦକ, ତିର୍ତ୍ତୋଲ ବ୍ଲକ ଯୁବ କଂଗ୍ରେସ। ପ୍ରଫୁଲ୍ଲ ଚନ୍ଦ୍ର ଭଟ୍ଟ, ବରିଷ୍ଠ କଂଗ୍ରେସ ନେତା, ତିର୍ତ୍ତୋଲ ବ୍ଲକ ଏବଂ ଦିନେଶ ମହାନ୍ତି, କଂଗ୍ରେସ ନେତା। ଏମାନେ ଆଜି ଯୋଗ ଦେଇଛନ୍ତି। ତାଙ୍କ ସହ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା ମଧ୍ୟ ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ସ୍ୱାଗତ କରୁଛୁ ଆମେ ଦଳକୁ।